ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପିତୃପକ୍ଷ ଆରମ୍ଭ ହୋଇଯାଇଛି। ପିତୃପକ୍ଷରେ କିଛି ଉପାୟ ଯାହା ଆପଣମାନଙ୍କୁ ମାଲାମାଲ କରିବ ଏବଂ ଏହା ଆପଣଙ୍କ ଘରେ ଧନ, ସୁଖ, ସମୃଦ୍ଧି ପ୍ରଦାନ କରିବ ଏବଂ ବହୁତ ସହଜରେ ଉପାୟ ଆପଣ ଯେପରି କରିପାରିବେ, ସେହିପରି ଉପାୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏହି ଉପାୟ ଆପଣ ପିତୃପକ୍ଷର 15 ଦିନ ଭିତରେ କରିବା ଦରକାର। ଏହାଛଡ଼ା ଏହା ଆପଣ ଫାଇଦା ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଫାଇଦା ଦେଇଥାଏ। ଏହାଦ୍ୱାରା ଆପଣଙ୍କର କୁଣ୍ଡଳୀରେ ଥିବା ପିତୃଦୋଷ କଟିବ। ରାହୁଙ୍କର କାରଣରୁ ଯାହା ସବୁ କଷ୍ଟ ଆସୁଛି, କେତୁଙ୍କ କାରଣରୁ, ଶନିଙ୍କ କାରଣରୁ ଯାହା ସବୁ କଷ୍ଟ ଆସୁଛି, ସେସବୁ ଆପଣଙ୍କର ଯଦି କାଳସର୍ପ ଦୋଷ ଆସୁଛି, ତାହା ମଧ୍ୟ ଏଥିରେ ସମାପ୍ତ ହେବ। ପିତୃପକ୍ଷରେ ଆମେ ଏଇ ଉପାୟ ତ କରିବା, କିନ୍ତୁ ଆଉ ଗୋଟିଏ କଥା, ଆପଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ 15 ଦିନ ଯାକ ପ୍ରତ୍ୟେକ ଦିନ ପିତୃପକ୍ଷରେ ଆପଣ କି ଉପାୟ କଲେ ଆପଣ ଧନ, ସୁଖ, ସମୃଦ୍ଧି ପାଇପାରିବେ, ସେ କଥା ଆଜି ଜାଣିବା। ବିଛା ରାଶି, ନିଜ ପିତୃଙ୍କ ନାମରେ ଦୁଇଟି ରଙ୍ଗର କମ୍ବଳ ଗରିବଙ୍କୁ ଦାନ କରନ୍ତୁ, ନଚେତ୍ ବସ୍ତ୍ର ଦାନ କରନ୍ତୁ, ସେଇଟା ପୁଣି ଦୁଇ ରଙ୍ଗର ହେଇଥିବ। ଘରେ ସେମାନଙ୍କର ଭୋଜନ ବ୍ୟବସ୍ଥା କରାନ୍ତୁ, ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।